କାନ୍ଦୁଛି ଗାଁ, କାନ୍ଦୁଛି ସହର ଏବଂ କାନ୍ଦୁଛି ସାରା ଦେଶ। ଦୀର୍ଘ 4 ବର୍ଷର ସେହି ଲୋମଟାଙ୍କୁରା ଦୃଶ୍ୟ ଆଜି ବି ମନେ ପଡ଼ିଲେ କେଜାଣି କାହିଁକି ଆଖିର ସେହି ନୁଆଳିଆ ପତାରୁ ଦୁଇ ଧାର ଲୁହ ଝରିଯାଏ। ବାପା କାନ୍ଦୁଛି, ମା କାନ୍ଦୁଛି ଏବଂ କାନ୍ଦୁଛି ସାରା ପୁରପଲ୍ଲୀ। ହଁ ଆଜ୍ଞା, ଆମେ କହୁଛୁ କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ରତନପୁର ପଞ୍ଚାୟତର ସାହସୀ ପୁଅ ଶହୀଦ ମନୋଜ ବେହେରାଙ୍କ କଥା। ଆଜିକୁ ପ୍ରାୟ 4 ବର୍ଷ ତଳେ ଆଜିର ଦିନରେ ପୁଲୱାମା ଆକ୍ରମଣ ହେବା ସହିତ ଆମ ଦେଶ ପାଇଁ ଥିଲା ଏକ କଳା ଦିବସ। ଏହି ଦିନ ଭାରତ ମାତାର ପ୍ରାୟ 20 ଜଣ ବୀରପୁତ୍ର ଶହୀଦ ହୋଇଥିଲେ। ଦେଶ ମାତୃକା ପାଇଁ ନିଜର ପ୍ରାଣ ଉତ୍ସର୍ଗ କରିଥିଲେ। ତନ୍ମଧ୍ୟରୁ ନିଆଳି ଅଞ୍ଚଳର ଗର୍ବ ଆଉ ଗୌରବ ମନୋଜ ବେହେରାଙ୍କୁ ଆଜି ସାରା ଅଞ୍ଚଳ ଝୁରୁଛି।
ନମସ୍କାର, ମୁଁ ଅତୁଲ୍ୟ କୁମାର ନାୟକ, କଟକ ଗୋପାଳପୁର ଘର। ସନ୍ଥ ବାଉଡ଼ା ଦାସଙ୍କର ଯେଉଁ ଜନ୍ମସ୍ଥଳୀ ଅଛି ନଖରା କୁଶକଣ୍ଟା ବ୍ରାହ୍ମଣ ଜଲ୍ଲରେ, ସେ ସଂଗଠନ ତରଫରୁ ଆମେ ସମସ୍ତ କର୍ମକର୍ତ୍ତା ଆଜି ଶହୀଦ ମନୋଜ ବେହେରାଙ୍କର ଶ୍ରାଦ୍ଧ ଦିବସରେ ଉପସ୍ଥିତ ରହି ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆସିକି ଆମେ ହତଭାଗ୍ୟ ପରିବାରକୁ ଆମେ ଏଠି ପହଞ୍ଚିକି ସମବେଦନା ଜଣାଉ। ଏବଂ ଆମର ଏଇ ଯେଉଁ ବଳିଦାନ ଆଜି ଯେଉଁ ମହାନ ବ୍ୟକ୍ତିମାନେ କରିଛନ୍ତି ପୁଲୱାମା ଆକ୍ରମଣରେ, ମନୋଜ ବେହେରା ଆଉ ଆମର ଆଉ ପ୍ରସନ୍ନ କୁମାର ସାହୁ ଦୁଇ ଜଣ ଓଡ଼ିଶାରୁ କରିଥିଲେ, ସେଥିପାଇଁ ଓଡ଼ିଶା ଆଜି ଗର୍ବିତ। ଆମେ ମଧ୍ୟ ଗର୍ବ ଅନୁଭବ କରୁଛୁ। ଆମେ ଆସି ହତଭାଗ୍ୟ ବା ଇଏ ବୀର ପୁରୁଷ ମାଟିରେ ପହଞ୍ଚି ତାଙ୍କ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଧନ୍ୟବାଦ।
ଆମ ପୁଅ ତ 4 ବର୍ଷ ହେଲା ଶହୀଦ ହେଲା, ଆଉ ଶ୍ରାଦ୍ଧ ଦିବସ ସାରା ଦେଶ ପାଳୁଛି। ଆମେ ସେମିତି ପାଳୁଛୁ, ଗୀତା ଫିତା ଟିକେ କଲୁ, ତାପରେ ନାମ ଯଜ୍ଞ କଲୁ, ଆଉ ବହୁତ ଲୋକ ବି ସମାଗମ ହେଇଥିଲେ। ଆଉ ପୁଷ୍ପମାଲ୍ୟ ଦେଇକି ତାର ଇଏ ଆତ୍ମା ସଦ୍ଗତି ସମସ୍ତେ ପ୍ରାର୍ଥନା କଲେ, ଆମେ ମଧ୍ୟ ପ୍ରାର୍ଥନା କରୁଛୁ।
ମାତୃକା ପାଇଁ ଆପଣଙ୍କ ପୁଅ ଆଜି ବଳିଦାନ ଦେଇଛନ୍ତି, ଆଜକୁ 4 ବର୍ଷ ହେଇଗଲା।
ହଁ।
ଦେଇଛନ୍ତି, ବାପ ହିସାବରେ କେତେ ଗର୍ବ?
ବହୁତ ଗର୍ବ କରୁଛି। ଭାରତ ମାତାର ସନ୍ତାନ ଆସି ନିଜ 130 କୋଟି ଲୋକଙ୍କ ପାଇଁ ଆଗରେ ଛିଡ଼ା ହେଇ ଜୀବନ ଉତ୍ସର୍ଗ କରିଛି, ଆଉ ତ ଆନନ୍ଦର କଥା। ସମସ୍ତେ ପ୍ରତ୍ୟେକ ଘରେ ବାପା ମା ଗୋଟେ ଗୋଟେ ପୁଅକୁ ତାର ଦେଶ ଭାବରେ ପଠାଇବା ଉଚିତ। ଆଉ ଗୋଟିଏ ପୁଅ ଥାନ୍ତା, ପଠେଇଥାନ୍ତେ। ଦେଶ ଗର୍ବ କରୁଛୁ, ଆମେ ମଧ୍ୟ ଗର୍ବ କରୁଛୁ। ମୁଁ ଭାବୁଛି, କହିବାକୁ ଚାହୁଁଛି ଯେ ଏମିତି ସମସ୍ତେ ଘରେ ଘରେ ଗୋଟେ ଗୋଟେ ପୁଅ ନିଜ ଦେଶ ପାଇଁ ଜୀବନ ଦେବା ପାଇଁ ବା ଦେଶ ଆଗରେ ପଠାନ୍ତୁ। ଏ ହେଉଛି ମୋର ପ୍ରଥମ କର୍ତ୍ତବ୍ୟ।